ଆଉ ଗୋଟେ ଯୋଡ଼େ ସୁଆଙ୍ଗ ସାରିଲେ ସରିଗଲା। ଆଜି ହେଲା ମା ଲକ୍ଷ୍ମୀଙ୍କର ପୂଜା।
ପୂଜା।
ସେଇ ଲକ୍ଷ୍ମୀଙ୍କ ଉପରେ ସେଇ ଯୋଉ ଆମର କୃଷ୍ଣ ବଳରାମ ଭଗବାନ ଲକ୍ଷ୍ମୀ ଛଡା ହେଲେ, ତା ବିଷୟରେ ଆପଣ ଟିକେ ପୁଙ୍ଖାନୁପୁଙ୍ଖ
ଆଜ୍ଞା
କଲେ ଭଲ ହବ। ସମସ୍ତଙ୍କର ଡିମାଣ୍ଡ ଅଛି।
ହଁ ସାର୍।
ହଉ।
ହଁ, ଗୁରୁଜନମାନଙ୍କର ଆଦେଶ ନିର୍ଦ୍ଦେଶ କଳାକାର ହିସାବରେ ଆମେ ପାଳିବା ଆମର ବିଧି। ତେଣୁ ଯେହେତୁ ମାଆଙ୍କର ପୂଜା ଚାଲିଛି, ମାର୍ଗଶିର ମାସ ଶେଷ ଗୁରୁବାର ଆଜି ମାଣବସା ଗୁରୁବାର, ମା ପଳିଦାତ୍ରୀ ଅନ୍ନଦାତ୍ରୀ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ପୂଜା। ତେଣୁ ଏ ଲକ୍ଷ୍ମୀଙ୍କର ବିହୁନେ ମହାପ୍ରଭୁ ଜଗନ୍ନାଥ ବଳରାମ 12 ଥର ଭିକ୍ଷା ମାଗିଛନ୍ତି। ସେ ବିଷୟରେ ଟିକେ ଯେତିକି ଜ୍ଞାନ ଅଛି ସେତିକି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମାଲୋ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କୋ ମୋଳା ମାଗୋ ସାଗର ଧୁରଣୀ। ନମସ୍ତେ କୋ ମୋଳା ମାଗୋ ସାଗର ଧୁରଣୀ। ନମସ୍ତେ ନମସ୍ତେ ମାଲୋ, ନମସ୍ତେ ନମସ୍ତେ ମାଲୋ, ବିଷ୍ଣୁଙ୍କ ଘରଣୀ ମାଲୋ, ବିଷ୍ଣୁଙ୍କ ଘରଣୀ। ତୋର ଦୟା ବଳେ ମାଗ ଦରିଦ୍ର ଜନର। ଅଚଳ ବିତ୍ତ ଅଚଳ ବିତ୍ତ ଚିଣଇ କୁବେର ମାଲୋ, ଚିଣଇ କୁବେର। ଶ୍ରୁତି ପୁଟେ ଘେନା କର ହେ ପଣ୍ଡିତ ଜନ। କିଞ୍ଚିତ ହେବ ନହନା ହେବ ହେ ଲକ୍ଷ୍ମୀ ପୁରାଣ। ଏ ଜଗତର ନାଥ ହୋଇ ଭିକ୍ଷା ଝୁଲି ନେଇ। ଏ ଭାରତରେ ଯାଇ ଦେଖିଲେ ସର୍ବଜେ ଘର ଲିପା ପୋଛା ହୋଇ, ମହାଲକ୍ଷ୍ମୀ ପାଦ ଗୋଟା ଫୁଟି ଯେ ଦିଶଇ। ଏହା ଶୁଣି ନାରଦ ଯେ ପଚାରନ୍ତି ସେ ବାଣୀ। ଏହା କେଉଁ ପୂଜା ବ୍ରତ ମୋତେ କୁହନ୍ତୁ ବଖାଣି। ଏହା ଶୁଣି ପରାଶର କହୁଛନ୍ତି ଶୁଣ, ଆହେ ବ୍ରହ୍ମାଙ୍କ ନନ୍ଦନ ଶୁଣ ଏହାର ଚରିତ। ମାସରେ ଯେ ମାର୍ଗଶିର ଅଟଇ ଯେ ଶ୍ରେଷ୍ଠ, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଆଦ୍ୟ ଗୁରୁବାର ଗୋଟି ଅଟଇ ଯେ ପ୍ରଭୁ। ବାବାରେ ଶୁକ୍ଳ ଦଶମୀ ଦିନ ସୁଦଶା ବୋଲାଇ। ଲକ୍ଷ୍ମୀଙ୍କର ପୂଜା ଗୋଟି କରୁଛନ୍ତି ନରେ। ଏ ବଚନ ଶୁଣି ମୁନି ବୋଲନ୍ତି ସଧୀରେ। ମର୍ତ୍ତ୍ୟେ କେଉଁ କେଉଁ ଜନ ଏ ପୂଜା କରିଲେ, ଏ ପୂଜା କରିଣ ସେହୁ କି ଲାଭ ପାଇଲେ। ଗୋଟି ଗୋଟି କରି ପ୍ରଭୁ ବୁଝାଇ ଦେଲେ, ସଂଶୟ ଦୂର ହୋଇଲେ କମି ମିଟି ଗଲେ। ଏକ ଦିନ ଲକ୍ଷ୍ମୀ ପାଶେ ପ୍ରଭୁଟି ବସିଥିଲେ ରତ୍ନ ସିଂହାସନଟି। ଶ୍ରଦ୍ଧାରେ ବୋଲନ୍ତି ମା ଲକ୍ଷ୍ମୀ ମୋର, କାଲି ମୋର ପୂଜା ହେବ ନଗର। ଆଜ୍ଞା ହେଲା ପ୍ରଭୁ ଯିବି ନଗରରେ, ପୂଜା ପାଇବି ବୁଲି ଘରେ ଘରେ। ଆଜ୍ଞା ପ୍ରଭୁଙ୍କର ଆଜ୍ଞା ପାଇ ସଜବାଜ ହୋଇ ନଗର ଭ୍ରମଣରେ ବାହାରିଲେ ମାତ ସାଇକି ଭାଇ।
ଶୁଣ ହେ ପଣ୍ଡିତ ଜନେ ଦେଇ କରି ମନ। ଏହିଠାରୁ ବିଷୟକୁ କରିବି ବର୍ଣ୍ଣନ। ବିଜ୍ଞ ସାଧୁ ଜନମାନେ ଦେଇ କରି ମନ।
ବର୍ତ୍ତମାନ ଲକ୍ଷ୍ମୀ ନଗର ଭ୍ରମଣ କରିବା ପାଇଁ ବାହାରିଛନ୍ତି। ଏଠୁ ବିଷୟକୁ ଆରମ୍ଭ କରିବା। ଏଣେ ମହାଲକ୍ଷ୍ମୀ ତହୁଁ ନଗର ବୁଲି ସେ ଗଲେ। ଅନେକ ଗ୍ରାମ ଯେ ଗ୍ରାମ ମତେ କେତେ ବୁଲିଲେ। ଆଜ୍ଞା, ଦେଖିଲେ ଯାଇ ସେ ଚଣ୍ଡାଳ ସାଇ, ଚଣ୍ଡାଳ ସାଇ। ଆଜ୍ଞା, ଶ୍ରୀଆର ସିଂହ ଦ୍ୱାରରେ ମିଳଇ, ତହୁଁ ମିଳଇ। ଆଜ୍ଞା, ଲିପ ପୁଛା ଝୁଣ୍ଟି ତହିଁ। ପଣ୍ଡିତେ ଲିପା ପିଛା ଝୁଣ୍ଟି ତହିଁ। ଶ୍ରୀୟା ଚଣ୍ଡାଳୁଣୀ ପୂଜାକୁ ଯେ ମାତ ଗ୍ରହଣ କରିଲେ ଯାଇ। ଆଜ୍ଞା, ବିଷୟଟାକୁ ଠିକା ଠିକା ଗାଉଛି, କିଛି ଅଳଙ୍କାର ଦଉନି ହେଲା। ବିଷୟଟାକୁ ଠିକା ଠିକା ଗାଉଛି। ଆପଣଙ୍କର ଯେ ଲକ୍ଷ୍ମୀ ଛଡା କାହିଁକି ଜଗନ୍ନାଥ ବଳରାମ ହେଇକିନି ବୁଲୁଛନ୍ତି, ଠିକା ଠିକା ବିଷୟଟା ଗାଉଛି। ଶ୍ରୀୟା ଚଣ୍ଡାଳୁଣୀ ଘରରେ ଯାଇ ମହାଲକ୍ଷ୍ମୀ ପାଦେ ପୂଜା କରଇ। ଏଣେ ବଳରାମ ଜାଣିଣ ତହିଁ ଜଗନ୍ନାଥଙ୍କୁ ବଚନ ବୋଲଇ। ଇରେ ତୋହର ଭାରି ଯାଇ, ତୋହର ଭାରି ଯାଇ। ଚଣ୍ଡାଳ ସାଇରେ ପୂଜା ପାଉଅଛି, ତୋ ମୁଖ ଚାହିଁବି ନାହିଁ। ବଳରାମ ଡାକୁଛନ୍ତି, ରେ ନାହିଁ, ତୋ ମାଇପ ଏଡ଼େ ଅବିବେକୀ, ଯାଇକିନି ଶ୍ରୀୟା ଚଣ୍ଡାଳ ଘରେ ପୂଜା ପାଉଛି, ତେଣୁ ତାର ଆଉ ମନ୍ଦିରରେ ସ୍ଥାନ ନାହିଁ, ତୋ ମାଇପକୁ ଧରିକିନି ତୁ ଯା। ଏଠୁ ବିଷ କରିବା। ଏ ଭାଇ କି କହନ୍ତି ତହୁଁ କହ୍ନେଇ, ତହୁଁ କହ୍ନେଇ। ତୁମ୍ଭ କଥା ଭାଇ ମାନିବି ମୁହିଁ, ମାନିବି ମୁହିଁ।
କଥା ହେଲା ଏ ଜଗନ୍ନାଥ ସଂସ୍କୃତି, ଏ ଜଗନ୍ନାଥ ଆଜ୍ଞା ଦେଖନ୍ତୁ, କେଉଁ କେତେ ଆବାହମାନ କାଳରୁ ଜଗନ୍ନାଥ ଅଛନ୍ତି। କଳି ଯୁଗରେ ଜଗନ୍ନାଥ ନାହିଁ ଆଜ୍ଞା, ଆଦ୍ୟ ସତ୍ୟ ଯୁଗରୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ତେବେ ବଳରାମ ଦାସ ପଞ୍ଚସଖା ଯୁଗୀୟ କବି, ପଞ୍ଚଦଶ ଶତାବ୍ଦୀର ଯୁଗ କବି। ସେ କ'ଣ ସେତେବେଳେ ଦେଖିଥିଲେ ଜଗନ୍ନାଥ ବଳଭଦ୍ର କ'ଣ ଭିକ୍ଷା ମାଗୁଥିଲେ? ତେଣୁ ସେମାନେ ହେଲେ ଜାତି ସ୍ମର। ତେଣୁ ବଳରାମ ଦାସଙ୍କର ଯେଉଁ ଲେଖା, ସେତେବେଳେ ଏ ଯେଉଁ ଜାତି ପ୍ରଥା ଥିଲା ସମାଜ ଭିତରେ, ଜାତି ଭେଦକୁ ନେଇ ସମାଜ ଯେଉଁ କଳୁଷିତ ଅବସ୍ଥାରେ ଥିଲା, ତାକୁ ଦୂର କରିବା ପାଇଁ ବଳରାମ ଦାସଙ୍କର ଏଇ ରଚନା ଥିଲା ଲକ୍ଷ୍ମୀ ପୁରାଣ। ତେଣୁ ବାବା, ଏଠି ଲକ୍ଷ୍ମୀ ବାହାରିକିରି ଗଲେ ନଗର ଭ୍ରମଣ କରିବା ପାଇଁ। ଗଲାବେଳେ ପ୍ରଥମେ ବୁଢ଼ୀ ବ୍ରାହ୍ମଣୀ ବେଶ ହୋଇକିରି ଗଲେ। ବାଟରେ ବୁଢ଼ୀ ବ୍ରାହ୍ମଣୀ କି ଏ ଲକ୍ଷ୍ମୀ ପୁରାଣ ଆଖ୍ୟାନଟା ବତେଇଲେ, ଏମିତି କରିବୁ, ଏଇ ଭାଗରେ ପୂଜା କରିବୁ। ତାପରେ ଶ୍ରୀୟା ଚଣ୍ଡାଳିଣୀ ଗଡ଼ ନଗର ଆଡ଼କୁ ଗଲେ, ଗ୍ରାମ ବାହାରେ ନଗର ଘର, ତା ଆଡ଼କୁ ଦେଖିଲେ, ତାର ପୂଜା ବିଧିରେ ମା ସନ୍ତୁଷ୍ଟ ହେଲେ। କଥା ରହିଲା ଆଜ୍ଞା, କୃଷ୍ଣ ବଳରାମ ମୃଗୟାରେ ଯାଇଛନ୍ତି। ମୃଗୟାରେ ଥିବା ଅବସ୍ଥାରେ ବଳରାମ ଧ୍ୟାନରେ ଜାଣିଲେ, ଟିକେ କଥା ହବା ଆଜ୍ଞା, ପ୍ରଭୁ ତ ରତ୍ନ ସିଂହାସନରେ ଅଛନ୍ତି, ମୃଗୟା କେତେବେଳେ ଯାଆନ୍ତି ପ୍ରଭୁ? ଇଏ ବିଷମ ପାଠ। ତେଣୁ ପ୍ରଭୁ ମୃଗୟା ଯାଆନ୍ତି ବୋଲି ଆମେ ଜାଣିବା କେମିତି? କଣ ରତ୍ନବେଦୀରୁ ପ୍ରଭୁ ଭାନ ହେଇଯାଆନ୍ତି? ନା ରେ ବାବା, ଏ ପାଠ ବି ବିଷମ ପାଠ। ସେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଯେତେବେଳେ ପଣ୍ଡାମାନେ ସକାଳୁ ଉଠିବେ, ପ୍ରଭୁଙ୍କର ବସ୍ତ୍ର ଇଆଡ଼କୁ ପଡ଼ିଥିବ, ସିଆଡ଼କୁ ପଡ଼ିଥିବ। ତେଣୁ ସେ ଚିନ୍ତା କରିପାରନ୍ତି, ଜାଣିପାରନ୍ତି ଯେ ପ୍ରଭୁ ମଧ୍ୟ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ତେଣୁ କୃଷ୍ଣ ବଳରାମ ଯାଇଛନ୍ତି ମୃଗୟା ନିମନ୍ତେ। ମୃଗ କେମିତି ତିଆରି ହୁଏ, ଜଗନ୍ନାଥ ସଂସ୍କୃତି ପାଠ, ସେ ବି ବିଷମ ପାଠ। ତେଣୁ ସିଆଡ଼କୁ ଆଉ ଯିବାନି। ମୃଗୟାରେ ପ୍ରଭୁ ଜାଣିଲେ ବଳରାମ ଧ୍ୟାନରେ ଲକ୍ଷ୍ମୀ ଏବେ ମନ୍ଦିର ଛାଡ଼ି ନଗର ବାହାର ଯାଉଛନ୍ତି। ବହିରୁ ପଦେ, ଯେହେତୁ ଜାତି ପ୍ରଥାକୁ ନେଇ ବଳରାମ ଦାସ ଲେଖିଛନ୍ତି, ଏଇ ଜାତି ପ୍ରଥାକୁ ପୁଣି ନିବାରଣ କରିବା ପାଇଁ ମାତା ଲକ୍ଷ୍ମୀଙ୍କର ପ୍ରତିଜ୍ଞା। ଶେଷରେ କହିବେ, ଆଚାଣ୍ଡଳ ବ୍ରାହ୍ମଣ ପର୍ଯ୍ୟନ୍ତ ଅବଢା ହାତରୁ ହାତକୁ ଛଡ଼ାଇ ଖାଇବେ, ତେବେ ଯାଇ ଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କରିବ। ଏ କଥା କଣ ପାଇଁ କହିଲେ? ବଳରାମ ଦାସ ପୂର୍ବରୁ କହିଛନ୍ତି ଜଗନ୍ନାଥଙ୍କୁ, ବଳରାମ କହିଛନ୍ତି, ରେ ଜଗନ୍ନାଥ, ତୋ ଭାର୍ଯ୍ୟା ଏ ମନ୍ଦିରର ଅପବିତ୍ର କରୁଛି। କଣ କରୁଛି? ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଳ ଘରେ ଥିବ, ଶୁଚି ନ ହରିଣ ବଡ଼ ଦେଉଳେ ପଶିବ। ଏ ଭାର୍ଯ୍ୟା ଠାରେ କାର୍ଯ୍ୟ ଯେବେ ଅଛି ରେ ଅନାଇ, ନଗର ବାହାରେ ଯାଇ ବାସ କର ତୁହି। ଆଜ୍ଞା, ଲକ୍ଷ୍ମୀ ନଗର ଭ୍ରମଣ କରି କରି ପୁଣି ମନ୍ଦିରକୁ ଆସିଛନ୍ତି। ଏବେ ଦ୍ୱାର ଦେଶରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଲକ୍ଷ୍ମୀ ଜଗନ୍ନାଥଙ୍କର କଳିପଦଟେ ବାବାରେ ବହି ଲେଖା। ପ୍ରଭୁ ଅଭିମାନ କହୁଛି ଆସିଗଲା, କହିଲେ ଲୋ, କହିଲା, ବାପ ତଲୁଣିଆ ସେ ଗରଜି ମରୁଥାଇ, ଝିଅ ଟେରି କହିଲେ ତ ଗୁଣ ନ ସରଇ। ଧିକ୍କାର ବଚନ ମାତ ସହି ନ ପାରିଲେ, ଛାଡ଼ିଲି ଛାଡ଼ିଲି ବୋଲି।
ନିଶ୍ଚିତ ଭାବରେ ମୋ ପିତା ଜଗନ୍ନାଥ ପରି ବନ୍ଧୁକୁ ଛାଡ଼ିବେ ନାହିଁ। ଏ ପ୍ରଭୁ ପୁଣି 2 ଦିନ ପରେ ଯେତେବେଳେ ଯାଇ ମୋ ବାପାଙ୍କୁ ଗୁହାରି କରିବେ, ନିଶ୍ଚିତ ଭାବରେ ମୋ ବାପା ଆଣିକିରି ପୁଣି ଜଗନ୍ନାଥଙ୍କୁ ସମର୍ପଣ କରିବେ। ତେବେ ମୁଁ ଯେଉଁ ଅଭିଶାପ ଦେଇଛି, ସେ ଅଭିଶାପ ଆଉ ଫଳପ୍ରଦ ହେବ ନାହିଁ। ସେଇଥିପାଇଁ ମାତା ଲକ୍ଷ୍ମୀ ବିଚାର କରିଲେ ମନରେ ଯାଇ, ପିତା ଗୃହେ ମୁହିଁ ନ ଯିବି ଛାଡ଼ି। ବିଶ୍ୱକର୍ମାଙ୍କୁ ସେ ଧ୍ୟାନ କରିଲେ, ଆସି ବିଶ୍ୱକର୍ମା ତକ୍ଷଣେ ମିଳିଲେ। ମାଙ୍କ ଆଜ୍ଞାରେ ସେ ଦେବ ଶିଳ୍ପୀ ସୁବର୍ଣ୍ଣ ମନ୍ଦିର ସେ ନିର୍ମାଣିଲେ। ଆଜ୍ଞା, ଦେଖ ଦଇବ ଘଟଣା। ଲକ୍ଷ୍ମୀ ଛଡ଼ା ହୋଇ ସେହି ବେନି ଭାଇ ଅଛନ୍ତି ଶ୍ରୀମନ୍ଦିରେ ଭାଇ। ମନେ ଚିନ୍ତା କଲେ ଜଗତ ମାତ, ଏ ଅଷ୍ଟ ବେତାଳଙ୍କୁ ସୁମରିଲେ ତ। ଏ ଆରେ ଅଷ୍ଟ ବେତାଳ ଗଣ ଜୀବ। ଏ ଶ୍ରୀମନ୍ଦିର ପଶି ନିଷ୍ଠ କରିବ। ଏ ନିଦ୍ରାବତୀଙ୍କୁ ସୁମରା କରିଥିଲେ ମା, କୃଷ୍ଣ ବଳରାମ ନିଦ୍ରା ଘାରିଲେ ଟିଆ। ଏହି ସମୟରେ ଅଷ୍ଟବେତାଳ ଚଢ଼ିଲେ, ମହାପ୍ରଭୁଙ୍କ ଭଣ୍ଡାର ଚୁର କରିନେଲେ। ନିଶି ଶେଷେ ଉଠି ପ୍ରଭୁ ଜାଣ ଭଣ୍ଡାର ଘରକୁ ଗଲେ ପଶିଣ। ଅଷ୍ଟରତ୍ନ ଅଳଙ୍କାର ଯେ